କ୍ୟାପିଟାଲ ହସପିଟାଲ ସ୍ୱାସ୍ଥ୍ୟର ଗୁଣବତ୍ତାକୁ ଯାଞ୍ଚ କରୁଛି ଭାରତ ସରକାରଙ୍କ ତିନି ଜଣିଆ କେନ୍ଦ୍ରୀୟ ଏନକ୍ୱାସ National Quality Assurance Standard Team। 3 ଦିନ ଧରି ହସ୍ପିଟାଲର 19 ବିଭାଗକୁ ତଦାରଖ କରୁଛନ୍ତି ଏହି ଟିମ୍। ଗତ 10 ତାରିଖଠାରୁ ଆରମ୍ଭ କରି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏନକ୍ୱାସ ପକ୍ଷରୁ ତଦାରଖ କରାଯିବ। ପ୍ରଥମ ଥର ପାଇଁ କ୍ୟାପିଟାଲ ହସପିଟାଲ ଏନକ୍ୱାସରେ ମିଶିବା ପାଇଁ ଆବେଦନ କରିଥିଲା। ଗଲା 2 ବର୍ଷ ଧରି ଏନେଇ କ୍ୟାପିଟାଲ ହସପିଟାଲ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଦେଶରେ 800 ବିଶିଷ୍ଟ ବେଡ୍କୁ ନେଇ ସ୍ୱାସ୍ଥ୍ୟ ଗୁଣବତ୍ତା ସର୍ଭେରେ ଆସିବା ପରେ କ୍ୟାପିଟାଲ ହସପିଟାଲ ପ୍ରଥମ। ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ବିଭାଗ ଏବଂ ବେଡ୍ ସଂଖ୍ୟା କମ୍ ଥିବାବେଳେ ପ୍ରାୟ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଣବତ୍ତା ପାଇଁ ଏନ୍କ୍ୟୁଏସ୍ରେ ଆବେଦନ କରିଥାନ୍ତି। କ୍ୟାପିଟାଲ ହସପିଟାଲ ରିପୋର୍ଟ ଖୁବ୍ ଶୀଘ୍ର ଆସିବାକୁ ନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସପିଟାଲ ନିର୍ଦ୍ଦେଶକ। ଏହି ଟିମ୍ କ୍ୟାପିଟାଲ ହସ୍ପିଟାଲରେ 3 ଦିନ ଧରି ରୋଗୀ ଚିକିତ୍ସାରୁ ଆରମ୍ଭ କରି ସମସ୍ତ ନଥିପତ୍ର, ମାନବ ସମ୍ବଳ ଏବଂ କାର୍ଯ୍ୟ କରୁଥିବା ଡାକ୍ତର, ସେବିକା ଏବଂ ପାରାମେଡିକ୍ସ କର୍ମଚାରୀଙ୍କ କ୍ଷମତା ପରଖୁଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଜାତୀୟ କ୍ୱାଲିଟି ଆସେସମେଣ୍ଟ ଷ୍ଟାଣ୍ଡାର୍ଡ଼। ଏଇଟା ଜାତୀୟ ସ୍ତରର, ଦିଲ୍ଲୀ ଲେଭେଲରୁ। ଆମ ହସ୍ପିଟାଲରେ ଆମେ ଲୋକମାନଙ୍କୁ କେତେ ଉତ୍ତମ ମାନର ଚିକିତ୍ସା ଯୋଗାଇ ଦେଇପାରୁଛୁ, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁକି ଏଇ ଟିମ୍ ଆସିଛନ୍ତି। ଏଠୁ ଆମେ ନିଜକୁ ନିଜେ ଆସେସମେଣ୍ଟ କରିଥିଲୁ, ତାପରେ ଆମର ରାଜ୍ୟ ସ୍ତରରେ ଆସେସମେଣ୍ଟ କରାଯାଇଥିଲା। ସେମାନେ ଦେଖିଲା ପରେ ଆମେ 70, 80, 85% ମାର୍କ ରଖିଲା ପରେ ଆମେ ପୁଣି ରେକମେଣ୍ଡ କରିଥିଲୁ ଯେ ଜାତୀୟ ସ୍ତରରୁ ଟିମ୍ ଆସନ୍ତୁ, ଆମକୁ ପରୀକ୍ଷା କରନ୍ତୁ। ଆମେ ଲୋକମାନଙ୍କୁ ଭଲ ମାନର ଚିକିତ୍ସା ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ କେଉଁ ସ୍ତରରେ ପହଞ୍ଚିଛୁ ଆମେ ଆମ ନିଜକୁ ଜାଣିପାରିବୁ। ଯଦି ଏଥିରେ ଆମେ ସକ୍ସେସଫୁଲ୍ ହଉ, ଏତେ ବଡ଼ ହସ୍ପିଟାଲର 19ଟା ଡିପାର୍ଟମେଣ୍ଟ ଯଦି ଆମେ ହଉ, ତାହେଲେ ଆମକୁ ଏଥିରେ କିଛି ଆର୍ଥିକ ସାହାଯ୍ୟ ବି ମଧ୍ୟ ମିଳିବ ପର ବେଡ଼୍ ପିଛା। ତା ଛଡ଼ା ଏଇଟା ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ଯେ ଆମେ ଲୋକମାନଙ୍କୁ ଉତ୍ତମ ମାନର ଚିକିତ୍ସା ଆମେ ଦେଇପାରୁଛୁ, ଯେଉଁଟାକି ବହୁ ପରୀକ୍ଷିତ। ତିନି ଜଣ ଆସିଛନ୍ତି, ସେମାନେ ଜାତୀୟ ସ୍ତରରୁ ଆସିଛନ୍ତି। ସେ ମାସେ ଦେଢ଼ ମାସ ପରେ ତାଙ୍କ ରିପୋର୍ଟ ଦେବେ। ଇଏ ଦୀର୍ଘ ଏଥିପାଇଁ ଆମକୁ 2 ବର୍ଷ ହେଲାଣି ଏ ଦିଗରେ ପ୍ରସ୍ତୁତି ଆମକୁ ଚାଲିଛି ସବୁ। 2 ବର୍ଷର ପ୍ରସ୍ତୁତିର ଏଇଟା ହେଉଛି ଫଳାଫଳ। ଏବେ ଆପଣ ଯାହା ଦେଖିବେ, ଯେମିତି କର୍ପୋରେଟ୍ ହସ୍ପିଟାଲରେ ଯେମିତିକା କରାହେଉଛି, ଆପଣ ଯେଉଁ ମାନର ଦିଆହେଉଛି, ଯେଉଁଟା ଜାତୀୟ ସ୍ତରରେ ନ୍ୟାସନାଲ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ର ଯେଉଁ ଅଛି ସବୁ, ଭାରତ ସରକାର ଯେମିତିକା ପ୍ରତ୍ୟେକ ଜିନିଷ ପାଇଁକି ଧାର୍ଯ୍ୟ କରିଛନ୍ତି ମାନକ, ସେଇ ମାନକକୁ ଆମେ ଫଲୋ କରୁଛୁ। ହଁ, ଏନକ୍ୱାସରେ ଆମର 800 750 ବେଡ଼୍ ଥାଇକିନା ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ବାକି 20-30 ବେଡ଼୍ର ଯେଉଁମାନେ ଅଛନ୍ତି ସେମାନେ କରିଛନ୍ତି, କିଏ ପାଇଛନ୍ତି କିଏ ନ ପାଇଛନ୍ତି। କିନ୍ତୁ ଆମର ଏତେ ବଡ଼ ହସ୍ପିଟାଲକୁ ନେଇକିନା 19ଟା ଡିପାର୍ଟମେଣ୍ଟକୁ ଯଦି ଯେଉଁ ଆମେ ନେଇଛୁ, ସାହସ କରିଛୁ, ଏଇଟା ଗୋଟେ ବଡ଼ ପଦକ୍ଷେପ।
ବାଙ୍ଗାଲୋର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଟିମ୍ ଆସିଛନ୍ତି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବାରେ କ୍ୟାପିଟାଲ ହସପିଟାଲ କାର୍ଯ୍ୟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।